ଚାଲିଛି ଭଜନ କୀର୍ତ୍ତନ, ଭୋଜିଭାତ ବି ହେଉଛି। ହେଲେ କାହିଁକି, କାହା ପାଇଁ ହୋଇଛି ଏତେ ଆୟୋଜନ? ନିହାତି ଆପଣଙ୍କ ମନରେ ବି ଏ ପ୍ରଶ୍ନ ଉଠୁଥିବ। ଏତେ ସବୁ ଆୟୋଜନ ହୋଇଛି ମାଙ୍କଡ଼ର ଅନ୍ତ୍ୟେଷ୍ଟି କ୍ରିୟା ପାଇଁ, ଆଉ ଏସବୁ ଆୟୋଜନ କରିଛନ୍ତି ଗ୍ରାମବାସୀ। ଗୋଟିଏ ପାଳିତ ମାଙ୍କଡ଼ ପ୍ରତି ଲୋକଙ୍କ ଶ୍ରଦ୍ଧା ଆଗରେ ସବୁକିଛି ଭୁଲ ପ୍ରମାଣିତ ହୋଇଛି। ବାଲେଶ୍ୱର ଜିଲ୍ଲା ରେମୁଣା ତେନ୍ତୁଳିଦା ପଞ୍ଚାୟତ ଜାଗୁଳି ଗାଁରେ ରହୁଥିବା ମାଙ୍କଡ଼ଟିର ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିଲା। ଗାଁ ଲୋକେ ମାଙ୍କଡ଼ର ସତ୍କାର କରିବା ସହ ଶୁଦ୍ଧିକ୍ରିୟା କରିଛନ୍ତି। ମଣିଷର ସତ୍କାର ଭଳି ଶୁଦ୍ଧିକ୍ରିୟା କରାଯାଇଛି ମାଙ୍କଡ଼ର। କିଛି ଯୁବକ ମାଙ୍କଡ଼ ପାଇଁ ଲଣ୍ଡା ମଧ୍ୟ ହୋଇଛନ୍ତି। ଶୁଦ୍ଧିକ୍ରିୟାରେ ମାଙ୍କଡ଼ର ଫଟୋକୁ ଧରି ଭଜନ କୀର୍ତ୍ତନ କରି ଗାଁ ପରିକ୍ରମା କରିଛନ୍ତି ଗ୍ରାମବାସୀ। ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏକାଠି ହୋଇ ମାଙ୍କଡ଼କୁ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ଶୁଦ୍ଧିକ୍ରିୟାରେ ଭଜନ କୀର୍ତ୍ତନ ସହ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଆୟୋଜନ ଦେଖି ଲାଗୁଥିଲା ସତେ ଯେମିତି ଗାଁର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କ ଏକାଦଶ କର୍ମ ଚାଲିଛି। ବାଲେଶ୍ୱରରୁ ଅଦୀପ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।